କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି କନ୍ଧମାଳର ଯାଆଁଳା ଶିଶୁ ଜଗା କାଳିଆ। ବର୍ତ୍ତମାନ କାଳିଆ ଅସୁସ୍ଥ ଅଛି। ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସର ପୂର୍ବତନ ଡାକ୍ତର ଅଶୋକ ମହାପାତ୍ରଙ୍କ ସହ ଆଲୋଚନା କରାଯିବ। ଦିଲ୍ଲୀ ଏମ୍ସ ଡାକ୍ତରଙ୍କ ସହ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ତେବେ ଜଗା ସୁସ୍ଥ ଅଛି, ତା ମା ତାକୁ ଘରକୁ ନେବାକୁ ଚାହୁଁଛନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ସିବି ନ୍ୟୁରୋଲୋଜି ବିଭାଗ ଡାକ୍ତର ପ୍ରଫେସର ସୁଧାଂଶୁ ଶେଖର ମିଶ୍ର।
ପଡ଼ିକି ତାକୁ ଭେଣ୍ଟିଲେଟର ବା ଆମର ଯେଉଁ ଆର୍ଟିଫିସିଆଲ ଯେଉଁ ରହୁଛି ଯନ୍ତ୍ର, ଯେଉଁଥିରେ ଲାଇଫ୍ ସପୋର୍ଟ ଆମର ଦିଆଯାଏ, ତାକୁ ଲଗେଇବାକୁ ପଡ଼ିଲା। ତାର ଯେଉଁ ଶ୍ୱାସନଳୀରେ ଆଉ ଗୋଟେ ଛିଦ୍ର ଆଗରୁ କରାଯାଇଥିଲା ଏମ୍ସରେ, ବର୍ତ୍ତମାନ ଆମେ ସେଇ ଛିଦ୍ରକୁ ପୁଣି ଆଉଥରେ ଓପନ୍ କରି ତାର ଶ୍ୱାସନଳୀ ବାଟେ ତାକୁ କିଛି ଦିନ ପାଇଁ ଆମେ ଭେଣ୍ଟିଲେଟରରେ ରଖିଲୁ। ଏବଂ ଆମର ଯେଉଁ ଟିମ୍ ଏଠି କାମ କରୁଛନ୍ତି, ଆମ ଟିମ୍ରେ ବହୁତ ବିଭାଗର ଡାକ୍ତର ରହିଛନ୍ତି। ବିଶେଷ କରି ପେଡ଼ିଆଟ୍ରିକ୍ସ ଡାକ୍ତର ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଡକ୍ଟର ମାନସ ଉପାଧ୍ୟାୟ ସେ ଆମ ସହିତ ଅଛନ୍ତି, ଡକ୍ଟର ଜ୍ଞାନରଞ୍ଜନ ବେହେରା ଆମ ସହିତ ଅଛନ୍ତି, ଡକ୍ଟର ସରୋଜ ଶତପଥୀ ଆମ ସହିତ ଅଛନ୍ତି। ସେମାନେ ସମସ୍ତେ ପେଡ଼ିଆଟ୍ରିକ୍ସ ଏବଂ ପେଡ଼ିଆଟ୍ରିକ୍ ଇଣ୍ଟେନ୍ସିଭ୍ କେୟାର ଡାକ୍ତର। ଏମାନେ ବହୁତ ମାନେ ତାଙ୍କର ଅଭିଜ୍ଞତା ମଧ୍ୟ ଯଥେଷ୍ଟ। ତେଣୁ ସେମାନେ ଆମ ସହିତ କାମ କରୁଛନ୍ତି। ଆମେ ମଧ୍ୟ ରେଗୁଲାରଲି ତାକୁ ଦେଖୁଛୁ କାଳିଆକୁ।